ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଗୋଟିଏ କଥା ଏବେ ପ୍ରଚାରିତ ହେଉଛି ଯେ ବାନା ଉଡ଼ିଲା ଧବଳ, ବାତ୍ୟା ହେଲା ଦୁର୍ବଳ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ପତିତ ପାବନ ଯୋଉ ବାନା, ଧବଳ ବାନା ଉଡ଼ିଲା ଏବଂ ବାତ୍ୟା ଦୁର୍ବଳ ହେଇଗଲା, ଏଭଳି କିଛି ପ୍ରଚାରିତ ହେଉଛି। ଆମେ ଦେଖିଥିଲୁ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳିଥିଲା। 162ଟି ବାତ୍ୟା ଆଶ୍ରୟସ୍ଥଳୀରେ ବା ପୁରା ରନ୍ଧନ କାର୍ଯ୍ୟ କରାଯାଇଥିଲା। କିଭଳି ଭାବେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। 700 226 ଜଣକୁ ଇଭାକୁଏଟ୍ କରାଯାଇକିରି ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ଅସ୍ତରଙ୍ଗ, କାକଟପୁର, ପୁରୀ ଏସବୁ ସ୍ଥାନକୁ ଆସିଥିଲେ ଏବଂ ତା ସହିତ ପୁରୀର ଜିଲ୍ଲାପାଳ ଏବଂ ପୂର୍ବତନ ଯେଉଁ ଜିଲ୍ଲାପାଳ ଥିଲେ ବଲବନ୍ତ ସିଂ, ସିଏ ମଧ୍ୟ ଲାଗି ପଡ଼ିଥିଲେ। ଏବଂ ଆମ ସହିତ ଅନେକ ପୁରୀର ବାସିନ୍ଦା ଅଛନ୍ତି, ତାଙ୍କଠାରୁ ଜାଣିବା। ଗୋଟେ ଆଶ୍ୱସ୍ତି ବୋଧ କରୁଛନ୍ତି କି ଯେ ବାତ୍ୟା ଉଡ଼ିଗଲା, ଆପଣମାନେ ଏବେ ସୁରକ୍ଷିତ ମହାପ୍ରଭୁଙ୍କ ଆଶୀର୍ବାଦରେ?
ଆଜ୍ଞା, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଉଡ଼ିଲା ବାନା ଧବଳ, ଆମର ବାତ୍ୟା ହେଇଗଲା ଦୁର୍ବଳ। ଆଉ ଦେଖନ୍ତୁ, 1999 ମସିହାରେ ବାତ୍ୟାରେ ମଧ୍ୟ ଏଇ ବାନା ଉଡ଼ିକିରି ସମୁଦ୍ର କୂଳରେ ପଡ଼ିଥିଲା, ବାତ୍ୟା ଉଡ଼ି ଯାଇଥିଲା। ଆମେ ଏଇଠି ରହି କେତେ ଫନି, ତିତିଲି, ଅମ୍ଫନ ସବୁ ଦେଖିଲୁଣୁ, ସବୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଉଡ଼ି ଯାଉଛି। ଏବଂ ଜଗନ୍ନାଥଙ୍କର ପ୍ରତି ସ୍ୱରୂପ ଯିଏ ଅଛନ୍ତି ବେଡ଼ି ହନୁମାନ, ବେଡ଼ି ପଡ଼ିକିରି ଅଛନ୍ତି, ସେ ତାଙ୍କୁ ଏମିତି ରଖି ଦଉଛନ୍ତି। ବାତ୍ୟା ଯେତେ ଜୋରେ ଆସୁଛି, ପ୍ରଚାର ହଉଛି, ହାତୀ ହାତୀ ଆଜି ପାଡ଼ିବ, ହାତୀ ପାଡ଼ିବ ବୋଲି ଲୋକ ଅନେଇଛନ୍ତି, ସେଟା ଉଡ଼ି ଯାଉଛି।
କ୍ୟାମେରା ପର୍ସନ ଗୋପାଳକୁ କହିବେ ଟିକେ ପରିବେଶକୁ ଦେଖେଇବେ। ଇଏ ଆମେ ଏବେ ଅଛୁ ଠିକ ପୁରୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଭିଆଇପି ରୋଡରେ। ଯଦି ବା ବାତ୍ୟା ସମ୍ପୂର୍ଣ୍ଣ ଉଡ଼ିଗଲା, କିନ୍ତୁ ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ହେଉଛି ଏବଂ ପାଗ ଏବେ କୋହଲିଆ ଅଛି, ପୁରା ମାନେ ବାଦଲ ଢାଙ୍କିକିରି ଅଛି, ଏଭଳି ଏକ ପରିବେଶ। କଣ କହିବା, ମନ ଭିତରେ ଗୋଟେ ଆଶ୍ୱସ୍ତି ବୋଧ ଆସିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏବେ ବାତ୍ୟା ଉଡ଼ିଗଲା। ଏବଂ ଆପଣ ନିକଟରୁ ଦେଖିଛନ୍ତି, ଅସ୍ତରଙ୍ଗର ଆପଣ ବାସିନ୍ଦା ଏବଂ କାକଟପୁରକୁ ଦେଖିଛନ୍ତି, କୋଣାର୍କକୁ ଦେଖିଛନ୍ତି, କଣ ଦେଖିଛନ୍ତି, କିଭଳି ଅବସ୍ଥା ଚିନ୍ତା କରୁଥିଲେ ସାଧାରଣ ଲୋକ?
ପ୍ରଥମେ ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଏବଂ ଆମ ଅଷ୍ଟଦେବୀ ମା ମଙ୍ଗଳା, ତାଙ୍କ ପାଖରେ ନିକଟରେ ଏବଂ ଆମ ଅସ୍ତରଙ୍ଗ ଯୋଉ ଉକୁଳି ଠାକୁରାଣୀ ଅଛନ୍ତି ଅଷ୍ଟଦେବୀ, ତାଙ୍କ ପାଖରେ ମୁଁ 2 ଦିନ ତଳେ ଦୀପଦାନ କରିଥିଲି। ଇଏ ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ପାଇଁ ଯେମିତି ଇଏ 2 ଦିନ ତଳେ ଦେଖିଥିବେ ଉଡ଼ିଥିଲା ଆମର ଠାକୁର ପତିତ ଧଳା ଉଡ଼ିଥିଲା, ଯେମିତି କହୁଥିଲେ ଉଡ଼ିଲା ଧବଳ ଆମର।
ନିଶ୍ଚିତ, ଇଏ ତ କଥା। କଣ କହିବା, ମନରେ ଆଶ୍ୱସ୍ତି, ବାତ୍ୟା ଉଡ଼ିଗଲା, ଶ୍ରୀକ୍ଷେତ୍ରର କୌଣସି ପ୍ରକାର କ୍ଷତି ନାହିଁ ଏବଂ ଓଡ଼ିଶାର ମଧ୍ୟ ବିଶେଷ କ୍ଷତି ହେଲା।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ପୁରୀ ଟାଉନ ଏବଂ ସାରା ଭାରତ, ଓଡ଼ିଶା ସାରା ଯେଉଁ ବାତ୍ୟାକୁ ନେଇକରି ବହୁତ ମାନେ ଦ୍ୱନ୍ଦ୍ୱ ଭିତରେ ଥିଲେ, ତା ଆଜି ଜଗନ୍ନାଥ
ଭୟଭୀତ ଭିତରେ।
ମଧୁସୂଦନ, ଲୋକମାନଙ୍କର ଏହା ବିଶ୍ୱାସ ରହିଛି କି ଜଗନ୍ନାଥଙ୍କ କୃପାରୁ ବାତ୍ୟା ଟଳି ଯାଇଛି, ଏ ଲୋକମାନଙ୍କ ବିଶ୍ୱାସ ରହିଛି। କିନ୍ତୁ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଥିଲା ଏବଂ ନୀତିକାନ୍ତି ଯଦିଓ କରାଯାଉଥିଲା, କିନ୍ତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ଏବେ ଶ୍ରୀମନ୍ଦିରରେ ସବୁକିଛି ସ୍ୱାଭାବିକ।
ନିଶ୍ଚିତ ପକ୍ଷରେ ପ୍ରତିଟି ସ୍ୱାଭାବିକ ଅବସ୍ଥା ଚାଲିଛି। ହବିଷ୍ୟାଳି ମା ମାନେ ଯାଉଛନ୍ତି। ଯଦି ବା ସରକାରୀ ଯୋଉ ହବିଷ୍ୟାଳି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହବିଷ୍ୟାଳି ମା ମାନେ 24 ଏବଂ 25 ତାରିଖ ତାଙ୍କର ବନ୍ଦ କରାଯାଇଥିଲା। ଆଜି ଯେହେତୁ ସକାଳେ ବାତ୍ୟାର ପ୍ରଭାବ ରହିଥିଲା, ତେଣୁ ତାଙ୍କ ପାଇଁ ବନ୍ଦ ରହିଛି ଏବଂ ଆସନ୍ତାକାଲିଠାରୁ ସେମାନେ ଦର୍ଶନ କରିପାରିବେ। କିନ୍ତୁ ଶ୍ରୀକ୍ଷେତ୍ର ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ହବିଷ୍ୟାଳି ମା ମାନେ ଯାଇକିରି ମହାପ୍ରଭୁଙ୍କର ଦର୍ଶନ କରିପାରିଛନ୍ତି ଏବଂ କୋଣାର୍କ ମନ୍ଦିର ମଧ୍ୟ
ସ୍ଥିତି ଏବେ ସ୍ୱାଭାବିକ ରହିଛନ୍ତି ଏବଂ ସହରବାସୀ ପୁରା ଆଶ୍ୱସ୍ତ ରହିଛି। ପୁରୀର ଦୃଶ୍ୟ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।